ଆମର ବିଶ୍ୱର ମାତା ଆର୍ ହିନ୍ଦୁ ମାନଙ୍କର ହଉଛନ୍ ଆରାଧ୍ୟ ଦେବୀ ଗୋମାତା ବୋଲି ଆମେ କହୁଛୁଁ। ତାର ଯଦି ସୁରକ୍ଷା କରବାର୍ ଲାଗି ଗୋଟେ ଚତୁର୍ଥ ସ୍ତମ୍ଭର ଗୋଟେ ସାମ୍ବାଦିକଟାକୁ ଯଦି ଆକ୍ରୋଶମୂଳକ ଭାବରେ ଥାନାରେ ଢୁକାଇବା, ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଏଇଟା ଗୋଟେ ଷଡ଼ଯନ୍ତ୍ର ବୋଲି ଧରାଯିବ। ଆମେ ଚତୁର୍ଥ ସ୍ତମ୍ଭକେ ସ୍ୱାଧୀନତା ଦେଲେ ଆମର ଦେଶର ବିକାଶ ହେବା, ନିଜର ସୁରକ୍ଷା ଦୃଷ୍ଟିରୁ ହେଲା, ସାମାଜିକ ସୁରକ୍ଷା, ଦେଶର ସୁରକ୍ଷା, ପ୍ରତ୍ୟେକ କ୍ଷେତ୍ରରେ ସାମ୍ବାଦିକମାନଙ୍କ ଭୂମିକା ରହୁଛି। ଆଉ ସେ ଚତୁର୍ଥ ସ୍ତମ୍ଭକେ ଯଦି ତାଙ୍କର ମାନେ ପାଟି ବନ୍ଦ କରି ଦିଆଯିବା, ଏଇଟା ଦେଶ ପାଇଁ, ସମାଜ ପାଇଁ ଏଇଟା ଶୁଭଙ୍କର ନୁହେଁ। ଆଉ ଆଜି ଯାହା ସୁଧାଂଶୁ ବାବୁକୁ ଜେଲରେ ଢୁକାଇବାଟା, ଏଇଟା ଆମର ମୋ ମତରେ ଏଇଟା ଭଲ ନୁହେଁ। ରାଜ୍ୟ ପାଇଁ ଏଇଟା ହେଉଛି ଗୋଟେ ଅଶୁଭକର ଖବର।
ଯେତେବେଳେ ସରକାର ଉପରେ କିମ୍ବା ମୁଷ୍ଟିମେୟ ଲୋକଙ୍କ ଉପରେ କିଛି ନ୍ୟୁଜ୍ କରିବାକୁ ପଡୁଛି, ଯାହାକି ସେମାନେ ଦୁର୍ନୀତି କରୁଛନ୍, ତ ତାଙ୍କର ଉପରେ ଯେତେବେଳେ ନ୍ୟୁଜ୍ କରିବାକୁ ପଡୁଛି, ସେମାନେ ଆକସ୍ମିକ ଭାବରେ ଢୁକଉଛନ୍। ଏ କଥା ଉପରେ କେତେ ଆପଣ?
ଦେଖନ୍ତୁ, ସତ୍ୟ ଘଟଣାଟା ମାନେ ସାମ୍ନାକୁ ଆସିଲେ ଲୋକ ସଚେତନ ହେବେ, ଆଉ ଯିଏ ସେଇ ଘରେ ସମ୍ପୃକ୍ତ ସେ ଦଣ୍ଡ ପାଇବେ। ଆମ ତ ଭୁଲ କଲେ ଦଣ୍ଡ, ଆଉ ଭଲ କାମ କଲେ ସୁନାମ, ଏଇଟା ତ ସମାଜରେ ଅଛି। ଆଉ ଯଦି ଯିଏ ଭୁଲ କରୁଛି ସେ ଦଣ୍ଡ ପାଉ, ଏଇଟା ସମାଜର ଗୋଟେ ଦିଗ୍ଦର୍ଶନ, ଅନ୍ୟ ଲୋକ ଏଥିରୁ ଶିକ୍ଷା ପାଇବେ। ଆଉ ସେଟାକୁ ବଦଲେଇକିରି ସତ୍ୟକୁ ଅସତ୍ୟ କରିବା, ଅନ୍ୟାୟକୁ ମାନେ ଚାପେଇ ଦେବା, ଏଇଟା ଭଲ ନୁହେଁ। ଇନ୍ଦୁ ବସନ୍ତ ମହାକୁଳ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜିଲ୍ଲା କାର୍ଯ୍ୟବାହକ।